ହଁ, କୋଉଠି ପଢୁଛୁ? DAV school. ହଁ, ଆଉ କୋଉ କ୍ଲାସ୍ ତୋର ହେଲା? ୟୁକେଜି ପଢୁଛୁ। ଏବେ ଛୁଟି ହେଇଛି, ଗାଁକୁ ଆସିଛୁ। ହଁ କି? ଟିକେ ନାଚିଦେ। ଏ ଇଏ ବଢ଼ିଆ ନାଚେ ଦେଖନ୍ତୁ। ଏ ତା ସ୍କୁଲରେ ଡ୍ୟାନ୍ସ କମ୍ପିଟିସନରେ ସେ ପ୍ରାଇଜ୍ ପାଇଛି। କେତେ ବଢ଼ିଆ ସେ ଡ୍ୟାନ୍ସ କରୁଛି ଦେଖନ୍ତୁ। ଏ ଆହୁରି ମ୍ୟୁଜିକ୍ ବାଜିଲେ ତ କେତେ ବଢ଼ିଆ ନାଚେ। ବିନା ମ୍ୟୁଜିକ୍ରେ ଏତିକି ସିଏ ନାଚୁଛି। Very good.
ମତେ ବି ନାଚ ଭଲ ଲାଗେ। ନାଚ ଆଗରୁ।
ହଁ, ଗୁଡ୍। ହଁ।
ମୁଁ ବଢିଆ ନାଚେ।
ବାସ୍ ବାସ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଗାଡ଼ିରୁ ବ୍ଲଗ୍ଟା ଆରମ୍ଭ କରୁଛି। ସକାଳୁ ସକାଳୁ ରେଡ଼ି ରୁଡ଼ା ହେଇକି ବାହାରି ପଡ଼ୁଛି। କେଉଁଠି କହିଲେ, ଆମେ ଯାଉଛୁ ଗାଁ ବାଲେଶ୍ୱର। ତ ଭୁବନେଶ୍ୱରରୁ ବାଲେଶ୍ୱର କେତେ କିଲୋମିଟର ଜାଣିଛନ୍ତି? 275 କିଲୋମିଟର ଆମ ଗାଁରେ ପହଞ୍ଚିବାକୁ ପୁରା। ତେଣୁ ଆମେ ୟାର୍ଲି ମର୍ଣ୍ଣିଂରୁ ହିଁ ବାହାରି ପଡ଼ୁଛୁ। ସାର୍ଙ୍କର ମୋର ହେଇ ସାର୍ ଡ୍ରାଇଭିଂ କରୁଛନ୍ତି। ଚାଲିଲୁ ଆମେ ଗାଁ। ଆମ ଗାଁରେ ବାର୍ଷିକ କାଳୀ ପୂଜା ହୁଏ, ଆଉ ସେ କାଳୀ ପୂଜାଟା ଅଛି କାଲି ମଙ୍ଗଳବାର ହେବ କାଳୀ ପୂଜା। ତାପରେ ଗୋଟେ ମୋର ବଡ଼ ଯା ନିଗମାନନ୍ଦଙ୍କର ଭକ୍ତ, ସେ ନିଗମାନନ୍ଦଙ୍କର ଅଧିବେଶନ ହେବାର ଅଛି ସୋମବାର। ଆଉ ଏମିତି ସବୁ ପ୍ରୋଗ୍ରାମ ଅଛି, ତେଣୁ ଆମେ ଗାଁକୁ ଯାଉଛୁ। ମୁଁ ଘରେ ଯାଇ ପହଞ୍ଚିଲେ ଆପଣଙ୍କୁ ଦେଖାଉଛି। ଚାଲିଲୁ ଗାଁକୁ। ଆମ ଗାଡ଼ି ଚାଲିଛି ଗଡ଼ି ବାଲେଶ୍ୱର ଅଭିମୁଖେ। ବର୍ତ୍ତମାନ ସମୟ 7:30। ତ 11ଟା ଭିତରେ ଆମେ ଘରେ ପହଞ୍ଚିଯିବା। ହାଇୱେ କଡ଼ରେ କେତେ ତାଳ ବିକ୍ରି ହେଉଛି ଦେଖନ୍ତୁ। ଆମେ ଓହ୍ଲେଇକି ତାଳ ନେଉଛୁ। ଆମେ ଖାଇବା ଆଉ ଘର ପାଇଁ ନେବା, ସେ କାଟିକି ଦେବେ। ହାଇୱେରୁ ଆମେ ଏତିକି ତାଳ ଆଣିଲୁ ଦେଖନ୍ତୁ, ଏଇ ଦୁଇଟା ଜରିରେ ତାଳ ଆମେ ଖାଇବା, ପ୍ଲସ୍ ଆଉ ଯାହା ରହିବ ଘରକୁ ବି ନେବା। ସେମାନେ ଟିକେ ଖାଇବେ, ତାଳ ତ ସବୁବେଳେ ମିଳୁନି, ତେଣୁ ଘରକୁ ବି କିଛି ନେବା। ଆଉ ପଣସ ଆସିଛି ଗୋଟେ ବଡ଼ଟା ପାଚିଲା ଘର ପାଇଁ, ଆମ୍ବ ଆସିଛି, ତରଭୁଜ ଆସିଛି, ସବୁ ଗାଡ଼ି ଡିଗି ଭିତରେ ଭର୍ତ୍ତି ହେଇଛି। ଏ ତାଳ ଆମେ ଖାଇବା ଆଉ ନେବା। ଦେଖନ୍ତୁ, ଏବେ ମୁଁ ଗାଁ ଘରେ ଆସି ପହଞ୍ଚି ସାରିଛି। କାଲି ଆମ ଘରେ ନିଗମାନନ୍ଦଙ୍କର ଅଧିବେଶନ ଯେଉଁ ହେବ, ସଜାସଜି ହେଇଛି। ଦେଖନ୍ତୁ, ଏଠି ଆମର ବାଡ଼ିଟା ସଜା ହେଇଛି, ପୁରା ଟେଣ୍ଟ ଘେରି ଦିଆହେଇଛି। ଏଇଟା ଆମର ଗେଟ୍। ଏଇଟା ଗାଁର ପୁରା ବାଡ଼ିଟା ଘେରା ହେଇଛି। ଏଇଠି ତଳେ ବସିକିନା ଲୋକମାନେ ପ୍ରସାଦ ସେବନ କରିବେ। 700 ଭଳିଆ ଲୋକ ପ୍ରସାଦ ସେବନ କରିବେ ନିଗମାନନ୍ଦଙ୍କର ଯେଉଁ ଅଧିବେଶନ ହେବ କାଲି। ଅଧିବେଶନ ଯେତେବେଳେ ହେବ ମୁଁ ଦେଖିବି। ଏଇ ପରିବାପତ୍ର ସବୁ ଆସିଛି ଭୋଜିରେ ପଡ଼ିବ ବୋଲି ଆଜି ରାତିରେ। ଏଇ ଷ୍ଟୋର୍ ରୁମ୍ ଭିତରେ ଦେଖନ୍ତୁ, ଏଇସବୁ ପରିବାପତ୍ର ଥୁଆ ହେଇଛି। ଜହ୍ନି, ବାଇଗଣ, ଟମାଟୋ, କଲରା, ଯାହା ସବୁ ଶାଗ ଆଉ ପନିର ହେବ। ପନିର ସବୁକୁ, ଏତେ ପନିର ଯେ 18 କେଜି ପନିର ଆସିଛି। ତାକୁ ଫ୍ରିଜରେ କେଉଁଠି ଥୁଆ ହେବ? ପାଣି ଭିତରେ ଏମିତି ସବୁ ଜରିରେ ବନ୍ଧା ହେଇକି ପନିର ରଖାହେଇଛି। ଆମ୍ବ ସେଠି ଥୁଆ ହେଇଛି, ଆମ୍ବ ଖଟା ହେବ। ଏମିତି ସବୁ ଆଇଟମ୍ 7-8 ପ୍ରକାର ହେବ। ବସ୍ତାରେ ସବୁ ଆଳୁ, ଡାଲି ଥୁଆ ହେଇଛି। ଏମିତି ସବୁ ଆଇଟମ୍ କାଲି ଅଧିବେଶନରେ ଯେତେବେଳେ ହେବ, ପ୍ରସାଦ ସେବନ ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ବାହାରେ ସବୁ ଦେଖନ୍ତୁ, ଏଇ ବର୍ତ୍ତନ ସବୁ ଆସିକି ଥୁଆ ହେଇଛି। ଅଧିବେଶନର ପୂର୍ବ ଦିନ ଏଇସବୁ ଡେକ୍ଚି, ହଣ୍ଡା, କଡ଼େଇ ସବୁ ଆସିଛି। ଯେଉଁମାନେ ରୋଷେଇ କରିବେ, ସେମାନେ ରାତି 10ଟାରେ ଆସି ପହଞ୍ଚିଯିବେ ଖାଇ। ସୁପ୍ରଭାତ ବନ୍ଧୁମାନେ, ଆଜି ପରଦିନ ସକାଳୁ। ଆଜି ହେଲା ସୋମବାର। ଆଜି ଆମ ଘରେ ନିଗମାନନ୍ଦଙ୍କର ଅଧିବେଶନ। ତ ନିଗମାନନ୍ଦଙ୍କର ଅଧିବେଶନ ପାଇଁ କ'ଣ ସବୁ ଆୟୋଜନ ହୋଇଛି, ଚାଲନ୍ତୁ ମୁଁ ଦେଖେଇବି। ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଆମର ନିଗମାନନ୍ଦଙ୍କ ଅଧିବେଶନ ଆରମ୍ଭ ହେଇଯିବ, ଚାଲନ୍ତୁ ଦେଖିବା। ଏଇଟା ହେଲା ଆମ ଘରର ଗୋଟେ ବଡ଼ ହଲ୍। ଏଇ ହଲ୍ରେ ଆମର ନିଗମାନନ୍ଦଙ୍କର ଅଧିବେଶନ ହେବ। ସଜାସଜି ଆରମ୍ଭ ହେଉଛି। ବହୁତ ଜୋରରେ ମାଇକ୍ ବାଜୁଛି ତ ସାଉଣ୍ଡ ଶୁଭୁନି। ଏଇଠି ସଜାସଜି ହେବ। ଏଇଟା ଗୋଟେ ବଡ଼ ହଲ୍ ଆମର। ଏଇଠି କେତେବେଳେ ମିଟିଂ ହେଲେ ମନ୍ତ୍ରୀମାନେ ବି ଆସନ୍ତି। ବହୁତ ବଡ଼ ହଲ୍ ଏଇଟା। ଏଇ ହଲ୍ରେ ଆମର ଅଧିବେଶନ ହେବ। ଏବେ ସଜା ଆରମ୍ଭ ହେଉଛି। ସଜା ସରିଲେ। ଏଇ ମୋର ଦୁଇ ଜଣ କିଏ କହିଲେ ନାତୁଣୀ ଏମାନେ ମୋର ବଡ଼ ପୁତୁରାର ଦି ଝିଅ। ଇଏ ମେଡ଼ିକାଲ ଏକ୍ଜାମ୍ କାଲି ଦେଇକି ଆସିଛି, ବାରିପଦା ତାର ସେଣ୍ଟର ହେଇଥିଲା। ଆଉ ଯିଏ ଡେଙ୍ଗା ଦେଖାଯାଉଛି ଦେଖନ୍ତୁ, ତାର ଓନ୍ଲି 6 କ୍ଲାସ୍, 7 କ୍ଲାସ୍, ଆଉ ଆର 12 ହେଲାଣି। ଏମିତି ସବୁ। ବାକି ମୋ ଝିଅ ଆସିନି, ତାର ଏକ୍ଜାମ୍। ଏମିତି ସବୁ ଚାଲିଛି। ଆଉ ଇଏ ଆଉ ଜଣେ ପୁତୁରା ବୋହୂ ଏଇ ଠାକୁରଙ୍କ ପୂଜା ପାଇଁ ଫୁଲମାଳ ନେଇଯାଉଛି। ଇଏ ତାର ଝିଅ ଦେଖନ୍ତୁ, ମୁଁ ଆରଥର ଦେଖେଇଥିଲି, ଆରିଆ। କହିଦେ ଛୁଆ, ତୋ ନାଁଟା କହିଦେ। ଆଉ ଏ ତୋର କିଏ କ୍ଲାସ୍ ହେଲା? 2 ହେଲା।
ୱାନ୍ କ୍ଲାସ୍ର କେତେ ମାର୍କ ରଖିଥିଲୁ କହ? ୱାନ୍ କ୍ଲାସ୍ର କେତେ ରଖ?
180।
ହଁ, 80%। ହଁ, ଫାଷ୍ଟ ହେଇଛୁ ନା ସେକେଣ୍ଡ ହେଇଛୁ? ସେକେଣ୍ଡ ହେଇଯିବ। ଆର ପରୀକ୍ଷାକୁ, ଏକ୍ଜାମକୁ ଫାଷ୍ଟ ହବୁ, ହେଲା। ହଁ, ଏ ମୋର ପୁତୁରା ହେଇ ଶ୍ରାଦ୍ଧ ଦେବେ, ଆମର ଦେଢ଼ଶୁରଙ୍କ ଶ୍ରାଦ୍ଧ ସିଏ ଦେବ। ଆଉ ଇଏ ଏଇଠି ବଡ଼ ପୁତୁରା ବୋହୂ ସମ୍ବଲପୁରରେ ରହେ। ସେ ପୁତୁରା ପ୍ରଫେସର ଅଛି ଇଞ୍ଜିନିୟରିଂ କଲେଜରେ, ଏଇ ସିଏ। ଆଉ ଇଏ ଲେକ୍ଚରର ଅଛି ଇଞ୍ଜିନିୟରିଂ କଲେଜରେ।
ସେଠି 500ଟା ଉଠିନା, ଦିଅ ଦିଅ, ମତେ ଦିଅ, ମୋବାଇଲ ଦିଅ।
ବଡ଼ ଯା ଦେଖନ୍ତୁ, ପୂଜାର ସବୁ ଆୟୋଜନ କରୁଛନ୍ତି। ଏଇ ଶ୍ରାଦ୍ଧ ହେବ ଆମର ସାର୍ଙ୍କର କହିଥିଲି, ସେ ହାଇସ୍କୁଲ ହେଡ଼ମାଷ୍ଟର ଥିଲେ। କୋଭିଡ଼ରେ ତାଙ୍କର ଏମିତି ହେଇଥିଲା ଦେହାନ୍ତ। ତ ଶ୍ରାଦ୍ଧ ଦିବସ ଏଇଠି ସଜାସଜି ଚାଲିଛି। ସେ ସବୁ ପୂଜାର ଆୟୋଜନ କରୁଛନ୍ତି। ଏଇଠି ମୁଁ ଆମ ଘରର ମୋର ପୁତୁରା ବୋହୂ, ବଡ଼ ବୋହୂ ଆଉ ଝିଆରୀ, ଆଉ ଏଇଠି ସବୁ ଏଇ ଆଉ ଜଣେ ଏଇଠି ବସିଛନ୍ତି ସାର୍। ଠାକୁରଙ୍କର ସଜାସଜି ସରିବା ଉପରେ ଏବେ ସମସ୍ତେ ଆସିଲେ ଆରମ୍ଭ ହେବ ଅଧିବେଶନ। ଏଇଠି ଆମର ହେଇ ଲୋକମାନେ ସବୁ ଗାଁରେ ଆସିଛନ୍ତି, ପ୍ରସାଦ ସେବନ ଚାଲିଛି। ଅଧିବେଶନ ସରିଗଲା, ଏବେ ପ୍ରସାଦ ସେବନ। ଏଇଟା ଫାଷ୍ଟ ବେଚ୍ ବସିଛନ୍ତି, 600 ଭଳିଆ ଲୋକ ଖାଇବେ। ସବୁ ଖିଆ ଆରମ୍ଭ ହେଇଗଲା। ଏଇ ବେଚଟା ଉଠିଲା ପରେ ଆମେ ବି ବସିବା, ଆମକୁ ବି ଭୋକ ହେଲାଣି। ଆଉ ଗରମ କେମିତି ହେଉଛି ଜାଣିଛନ୍ତି ମେ ମାସରେ। ଆଇଟମ୍ ସବୁ ହେଇଯାଇଛି, ପଲଉ ଭାତ, ଏଇଟା ପନିର, ସେଇଠି ଡାଲି, ତାପରେ ଏଇଠି ଏଇଟା ମିକ୍ସ ଭେଜ୍, ସେଇଠି ଦହି ବାଇଗଣ। ବହୁତ ଆଇଟମ୍ ହେଇଛି, ସବୁ ସରି ଆସିଲାଣି। ବେଚଟା ଉଠିଲେ ଆମେ ବସିଯିବୁ ଖାଇବାକୁ, କାରଣ 1:30 ବାଜିଲାଣି, ଭୋକ ବି ଲାଗିଲାଣି। କାଲି ଆପଣମାନଙ୍କୁ ମୁଁ କାଳୀ ପୂଜା ବ୍ଲଗ୍ ଦେଖେଇବି। ଆଜି ପାଇଁ ଏତିକି।